ବନ୍ଦରରେ ଲ୍ୟାଣ୍ଡ କଲା ବିମାନ। ଜଣକ ପରେ ଜଣେ ଏୟାରପୋର୍ଟରୁ ବାହାରୁଥିଲେ ଯାତ୍ରୀ। ପଛକୁ ପଛ ଲମ୍ବିଥିଲା ଧାଡ଼ି। ହଠାତ୍ ଏହି ସମୟରେ ଘଟିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରି ଏକ ଘଟଣା। ଦୁଆର ମୁହଁରେ ଠିଆ ହୋଇଥିବା ବାବୁ ଜଣକ କଡ଼ା ଭାଷାରେ ନିର୍ଦ୍ଦେଶ ଦେଲେ, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ଖୋଲନ୍ତୁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ, ଏହା କି ପ୍ରକାର ଅଭଦ୍ରାମି? କିନ୍ତୁ ବାବୁ ଜଣକ ନିଜ କାର୍ଡ ଦେଖାଇଲା ପରେ ହଠାତ୍ ବଦଳିଗଲା ମାହୋଲ। ବିମାନ ଯାତ୍ରୀ ଜଣକ ଚୁପଚାପ ଖୋଲିଲେ ନିଜ ପ୍ୟାଣ୍ଟ। ଆଉ ଇଏ ତାପରର ଦୃଶ୍ୟ। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏମିତି ଘଟଣା ହିଁ ଘଟିଥିଲା ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ପ୍ୟାଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବ୍ୟକ୍ତି ଜଣକ ହେଲେ ଇଣ୍ଟେଲିଜେନ୍ସ ୟୁନିଟ୍ର ସଭ୍ୟ। ଯାତ୍ରୀ ଜଣକ ଅଣ୍ଡରୱେୟାର ଭିତରେ ପୁଳା ପୁଳା ସୁନା ଲୁଚାଇ ରଖିଥିବା ସନ୍ଦେହ ହେଲା ପରେ ତାଙ୍କୁ ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କୋଟିଏ କି 2 କୋଟି ନୁହେଁ, 5 କୋଟିରୁ ଅଧିକ ଟଙ୍କାର ଗୋଲ୍ଡ ବିସ୍କିଟ୍, ଯାହାର ଓଜନ 3 କିଲୋ 565 ଗ୍ରାମ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଏହି ଖାଣ୍ଟି 24 କ୍ୟାରେଟ୍ ସୁନା ସହିତ ବିମାନ ଯାତ୍ରା କରୁଥିଲେ ଏ ଯାତ୍ରୀ ଜଣକ। ଆମେରିକାରେ ସିନା ଭୁଆଁ ବୁଲେଇ ଦେଲେ, କିନ୍ତୁ ସବୁ ଗୁମର ଖୋଲିଗଲା ଦିଲ୍ଲୀ ଏୟାରପୋର୍ଟରେ। କଷ୍ଟମ ବିଭାଗର ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ହାତରେ ଧରାପଡ଼ିବା ପରେ ଗୋଲ୍ଡ ସ୍ମଗଲିଂର ଏ ମାଷ୍ଟର ପ୍ଲାନ୍ ଫେଲ୍ ମାରିଗଲା। ଆଉ ତାପରେ ଯାହା ହେଲା ତାହା ଆପଣଙ୍କ ଆଖି ସାମ୍ନାରେ। ନିଜ ପ୍ୟାଣ୍ଟ ଭିତରୁ ଗୋଟି ଗୋଟି କରି ସୁନା ବିସ୍କିଟ୍ ସବୁ କାଢ଼ିବାକୁ ପଡ଼ିଲା ଏ ସ୍ମଗଲର ଯାତ୍ରୀଙ୍କୁ। ଅଣ୍ଡରୱେୟାର ଭିତରେ ସୁନା ଚାଲାଣ କରିବାର ଶୈଳୀ ବି ଥିଲା ନିଆରା। ଯାତ୍ରୀ ଜଣକ ପ୍ୟାଣ୍ଟରେ ବାନ୍ଧିଥିଲେ ଏକ ଡିଜାଇନ ବେଲ୍ଟ। ଭିତରେ ପିନ୍ଧିଥିବା ଅଣ୍ଡରୱେୟାରରେ ଥିଲା ସିକ୍ରେଟ୍ ପକେଟ୍। ସେହି ପକେଟ୍ରେ ଏମିତି ସୁନା ସବୁକୁ ରଖାଯାଇଥିଲା ଯେମିତି କାହାର ଟିକିଏ ବି ସନ୍ଦେହ ହେବନି। ହେଲେ ଏସବୁର ପର୍ଦ୍ଦାଫାଶ କରିଛି ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଆମେରିକା ସାନ୍ ଫ୍ରାନ୍ସିସ୍କୋରୁ ଏୟାର ଇଣ୍ଡିଆ ବିମାନ AI 4174 ଯୋଗେ ଦିଲ୍ଲୀ ଆସିଥିଲେ ଏହି ଭାରତୀୟ ବଂଶୋଦ୍ଭବ ଯାତ୍ରୀ। କୋଟି କୋଟି ଟଙ୍କାର ସୁନା ବିସ୍କୁଟ ଜବତ ହେବା ପରେ ଅଭିଯୁକ୍ତ ଯାତ୍ରୀଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ଏତେ ସୁନା କେଉଁଠିକୁ ନେଉଥିଲେ ଓ ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଚାଲିଛି ଖୋଳତାଡ଼। ଗୋଟିଏ ପଟେ ଆକାଶ ଛୁଆଁ ସୁନା ଦର ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ, ଅନ୍ୟପଟେ ମାଫିଆମାନେ ସବୁ ନିୟମ ଫୁ କରି କିଲୋ କିଲୋ ସୁନା ନେଇ ବିମାନ ଯାତ୍ରା କରିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।